ଥିଲା ଆ ଦେହରେ ତ ମୁଁ ଠିକ୍ଠାକ୍ ଅଛି, କିନ୍ତୁ ତା ଦେହରେ ମାନେ ପୁରା ନିର୍ଯାତିତ, ମାନେ ସ୍ୱାମୀ ଭଲ ପାଉନି, ସ୍ୱାମୀ ଫୋପାଡ଼ି ଦେଉଛି, ଶାଶୁ ଶ୍ୱଶୁର ଭଲ ପାଉଛନ୍ତି କିନ୍ତୁ ପୁଅ ଲାଗି କିଛି କହିପାରୁନାହାନ୍ତି, ଘରେ କେହି ବି ପଚାରୁନାହାନ୍ତି। 90sର ଯେମିତି ପ୍ରାୟ ମୁଭିସ୍ ଆସେ, ତାର ହିରୋଇନ୍ ଯେମିତି ଥାଆନ୍ତି, ପୁରା ଦୁଃଖୀ ରଙ୍କି ଅବସ୍ଥା। ଘରେ ବରଂ ସ୍ୱାମୀ ଦଶ ଗୋଇଠା ପକାଉ, ମୋ ସ୍ୱାମୀ ହିରୋ, ମୋ ସ୍ୱାମୀ ମୋର।
ମୋ ସ୍ୱାମୀ ମୋର। ଯୋଉଟା ଆମର ରହି ମୋ ସ୍ୱାମୀ ଯେତେ ଯାହା କଲେ ବି ମୋର।
ମୋ ସ୍ୱାମୀ ଯେତେ ଯାହା କଲେ ମୋର। ମୁଁ ଭାବେ ଏଇ କଥାଟା
ଭଲା ହେ ୟା ବୁରା ହେ।
ନା, ଏଇଟା 50% ଭଲ, 50% ଖରାପ।
ଖରାପ, ହଁ।
କାହିଁକିନା ହଁ, ସ୍ୱାମୀ ମୋର ହେଲେ ଭାଇ ଜିନ୍ଦଗି ତ ଏମିତି କାନ୍ଦି କାନ୍ଦି ପଳେଇବ ନା, ଆଉ କ'ଣ ହେଲା।
ବହୁତ ସାରା ଆକ୍ଟରଙ୍କ ସହିତ ଆପଣ କାମ କଲେଣି, ଆପଣଙ୍କୁ କୋଉ କୋ ଆକ୍ଟରଙ୍କ ସହିତ ବେଶୀ ଭଲ ଲାଗେ ଆଉ କମ୍ଫର୍ଟେବୁଲ୍ ବି ଲାଗେ କାମ କରିବା ପାଇଁ?
ମାନେ ମୋ କୋ ଆର୍ଟିଷ୍ଟ ମାନେ ମୋ ହିରୋ ନା ଅନ୍ୟମାନଙ୍କୁ କହିବେ?
ମାନେ ଆପଣ ଯେଉଁମାନଙ୍କ ସହିତ କାମ କରି ଆସିଲେଣି।
ଦେଖନ୍ତୁ, ମୁଁ ଯେଉଁ ଯେଉଁ ପ୍ରୋଜେକ୍ଟ କରିଛି, ସବୁ ପ୍ରୋଜେକ୍ଟରେ ମୋତେ ଆର୍ଟିଷ୍ଟ ମାନେ ଭଲ ଲାଗନ୍ତି। ଆଉ ଅନେଷ୍ଟଲି ସ୍ପିକିଂ, ଆମ ପ୍ରୋଜେକ୍ଟରେ ମୋର ଯେଉଁ ତିନି ଶାଶୁ ଅଛନ୍ତି, ମୋର ଯେ ଦିଅର ଯା, ମୋ ହଜବେଣ୍ଡ, ମୋର ଜେଜେ ଶାଶୁ, ମୋ ନଣନ୍ଦ, ଏ ସମସ୍ତେ, ମାନେ ଶ୍ୱଶୁର, ଜେଜେ ଶ୍ୱଶୁର ସମସ୍ତେ ବହୁତ ବଢ଼ିଆ। ସେମାନେ ବହୁତ ଭଲସେ ମିଶନ୍ତି, ଗାଇଡ଼ କରନ୍ତି। ଆଉ ମୋ ଯେଉଁ ପୂର୍ବ ପ୍ରୋଜେକ୍ଟ ଥିଲା ସିଂହଦ୍ୱାର, ତା ଦେହରେ ମୋର ଯିଏ ଶାଶୁ କ୍ୟାରେକ୍ଟର କରୁଥିଲେ ବିଜୟିନୀ ମିଶ୍ର, she is my always favourite. ସେ ମୋତେ ବହୁତ ଭଲ ଲାଗନ୍ତି। ଆଉ ଆମେ ଅନସ୍କ୍ରିନ୍ ଶାଶୁ ବୋହୂ ଥିଲୁ, କିନ୍ତୁ ଅଫ୍ ସ୍କ୍ରିନ୍ ଆମେ ଗୋଟେ ମା ଝିଅ ଭଳିଆ। ଆମେ ବଣ୍ଡିଙ୍ଗଟା ସେତିକି।
ବଣ୍ଡିଙ୍ଗଟା ସେତିକି ଷ୍ଟ୍ରଙ୍ଗ।
ଏବେ ବି ଆମେ କଥା ହଉ, ଏବେ ବି କିଛି ଫ୍ୟାମିଲି ଫଙ୍କସନ୍ ହେଲେ ମୁଁ ତାଙ୍କର ଆଟେଣ୍ଡ କରେ। ଆଣ୍ଡ ଲାଇଫ୍ର କିଛି ଯଦି ବଡ଼ ସଜେସନ୍ ଦରକାର ପଡ଼େ, ମୁଁ ତାଙ୍କୁ ମାନେ କଲ୍ କରିକି ପଚାରେ। ତ ମୋତେ ଲାଗୁଛି ସମସ୍ତେ ସବୁ ଆକ୍ଟର ଆକ୍ଟ୍ରେସ୍ ମାନେ ତ ଭଲ, ବଟ୍ ତାଙ୍କ ସହିତ ମୋ ବଣ୍ଡିଙ୍ଗ ଟିକେ ଅଧିକା।
ନିହାତି ରୂପେ ଆମେ କହିବାକୁ ଆକ୍ଚୁଆଲି ଚାହୁଁଥିଲୁ ଯେମିତି ଆପଣ ବହୁତ ଫିମେଲ୍ ହୁଅନ୍ତୁ ମେଲ୍ ସମସ୍ତଙ୍କ ସହିତ କାମ, ବଟ୍ ଯଦି ଦେଖିବା ମେଲ୍ ଆକ୍ଟର ଭିତରୁ ଆପଣଙ୍କର ସ୍ୱାମୀ କ୍ୟାରେକ୍ଟର ଯେଉଁମାନେ ନିଭେଇ ସାରିଲେଣି, ତାଙ୍କ ସହିତ ଆକ୍ଟିଂ କରିବା କାହା ସହିତ ବେଶୀ କମ୍ଫର୍ଟେବୁଲ୍ ଲାଗେ? ଯଦି ମାନେ ଗୋଟେ ଇମୋସନାଲ୍ ସିନ୍ ହଉ, ଗୋଟେ ରୋମାଣ୍ଟିକ୍ ସିନ୍ ହଉ, କେମିତି ଆପଣ ହ୍ୟାଣ୍ଡେଲ୍ କରନ୍ତି, କମ୍ଫର୍ଟେବୁଲ୍ କେତେ ଲାଗେ?
କମ୍ଫର୍ଟେବଲ୍ ମୋର ଏଠି ଯେଉଁ କୋ ଆର୍ଟିଷ୍ଟ ଅଛନ୍ତି, ସିଏ ତ ବହୁତ ଭଲ, ବହୁତ ମିସିଂ। ଆଉ ପୂର୍ବରୁ ଯିଏ ସିଂହଦ୍ୱାରେ ଯିଏ କ୍ୟାରେକ୍ଟର ମୋର ଯିଏ ଅପୋଜିଟ୍ରେ ଥିଲେ, ସେ ବି ମିସିଂ। ଆଉ ଷ୍ଟାର୍ଟିଂରୁ ଯିଏ କରିଥିଲେ, ମୋ ଅପୋଜିଟ୍ରେ ଥିଲେ ସୋମୁ ଭାଇ, ସେ ଜଣେ ବହୁତ ଭଲ ଆକ୍ଟର। ସେ ମୋତେ ସେତେବେଳେ ଗୋଟେ ଛୁଆ ଭଳିଆ ଗାଇଡ଼ କରୁଥିଲେ, ମୋତେ ଶିଖଉଥିଲେ। ଅନସ୍କ୍ରିନ୍ ଆମେ କପଲ୍ ଥିଲେ, କିନ୍ତୁ ଅଫ୍ ସ୍କ୍ରିନ୍ରେ ଗୋଟେ ଭଲ ଭାଇ ଭଉଣୀ ଭଳିଆ ଆମ ବଣ୍ଡିଙ୍ଗ ଥିଲା। ସେ ମୋତେ ବହୁତ କଥା ଶିଖେଇଛନ୍ତି।
ହଁ, ତେବେ ଆଲୋଚନା ତ ସରି ଆସିଲାଣି। ଗୋଟେ ଶେଷ ପ୍ରଶ୍ନ ପଚାରିବି ଦିବ୍ୟାଙ୍କୁ, ଜୀବନରେ ଲକ୍ଷ୍ୟ କ'ଣ ରଖିଛନ୍ତି ଆଗକୁ? ଯେହେତୁ ଆପଣ ଆକ୍ଟିଂ ସରିଲାଣି, ଆଙ୍କରିଂ ବି କରିଛନ୍ତି, ତା ସହିତ ମାନେ ପାଠ ପଢ଼ା ବି ଚାଲିଛି, ଶେଷ ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି ଆଗକୁ?
ମୁଁ ଗୋଟେ କଥା କହିବି, ମୁଁ ଜାଣିନି ଅଡ଼ିଏନ୍ସ ମାନେ କେତେ ଦୂର ଆକ୍ସେପ୍ଟ କରିବେ। ଏଜ୍ ୱାଇଜ୍ ମୋ ଗ୍ଲାମର କମିବ, ମୁଁ ଆଉ ସେତିକି ସୁନ୍ଦର ଦେଖାଯିବିନି। ହୁଏତ ଏଇ ଜାଗାରେ ଆପଣ ଆଉ ଗୋଟେ କେଉଁ ଦିବ୍ୟାରେ ଆସିକି ଇଣ୍ଟରଭ୍ୟୁ ନେଉଥିବେ, ମେ ବି ଆପଣଙ୍କ ଜାଗାରେ ଆଉ ବି କିଏ ଏମିତି ବୁମ୍ ଧରିକି ଠିଆ ହେଇଥିବେ। କିନ୍ତୁ ମୁଁ ଯେଉଁ ଜବ୍ଟି କରିବି, ସେ ଜବ୍ ମୋର ଗୋଟେ ସର୍ଟନ୍ ଏଜ୍ ପର୍ଯ୍ୟନ୍ତ ମୋ ସହିତ ସାଥ ଦେବ। ତାଠୁ ଲାଇଫ୍ ଲଙ୍ଗ୍ ପର୍ଯ୍ୟନ୍ତ ମୋ ପାର୍ଟନର ବା ମୋ ଫ୍ୟାମିଲି ମୋତେ ସାଥ ଦେବେ। ତ ମୋ ଲାଇଫ୍ର ଗୋଟେ ମାନେ ମେନ୍ ଗୋଲ୍ ଅଛି, ମୁଁ ଯେଉଁ ଜବ୍ ଚାହୁଁଛି ସେ ଜବ୍ ମୁଁ କରିବି। ଦେନ୍ ମୁଁ ଯେଉଁଟା ଆପଣ କହିଲେ, ଗୋଟେ ଭଲ ଝିଅ ତ ହେଇସାରିଛି, ଗୋଟେ ଭଲ ଭଉଣୀ ହେଇସାରିଛି, ଗୋଟେ ଭଲ ସ୍ତ୍ରୀ, ଗୋଟେ ଭଲ ବୋହୂ ଆଉ ଗୋଟେ ଭଲ ମା ହେବି। ଆଉ ମୋତେ ଲାଗୁଛି ସବୁ ଝିଅମାନଙ୍କର ଗୋଲ୍ଟା ଏଇଟା ରହିବା ଦରକାର। ଏମିତି ଯଦି ରହିବ, ତାହେଲେ ସୋସାଇଟିରେ 50% କେସ୍ ବଗେରା ଏଗୁଡ଼ା କମିଯିବ।